କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ପାଇଁ ଗୌରବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜନ୍ମ, କର୍ମକ୍ଷେତ୍ର ୟୁରୋପୀୟ ଦେଶ ଫିନଲାଣ୍ଡ।
ଏଆଇ କ୍ଷେତ୍ରରେ ଭାରତ ଲିଡ୍ କରୁଛି, ଭାରତ ଆଗକୁ ଯାଉଛି। ଏଆଇର ଉପକାରିତା ବର୍ତ୍ତମାନ ସମୟରେ, ଉପଯୋଗିତା ଆମ କ୍ଷେତ୍ରରେ କେତେ ଅଛି?
ଏଆଇର ବ୍ୟବହାର ସିଏ ଜାଣନ୍ତୁ ବା ଅଜାଣତରେ ସେମାନେ ନିଶ୍ଚୟ ୟୁଜ୍ କରୁଛନ୍ତି।
ଆଗକୁ ଏଆଇ ନିଯୁକ୍ତି ଛଡ଼େଇ ନେଇପାରେ?
Without human intervention AI completely କିଛି ଡିସିସନ୍ ନେଇପାରିବନି।
ଓଡ଼ିଆ ଭଳି ରିଜିଓନାଲ ଲାଙ୍ଗୁଏଜ ଏଆଇ ଜେନେରେସନରେ ରହିବା ଦରକାର।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛନ୍ତି ଇଣ୍ଡିଆ ଏଆଇ ମିଶନ। ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଯାହା ଟେକ୍ନୋଲୋଜି ଡେଭଲପ୍ କରୁଛୁ, ସେଇଟା କମନ୍ ଲୋକଙ୍କ ପାଖରେ ପହଞ୍ଚୁ।
ଆଗକୁ କିଛି ବିପଦ ରହିଛି କି?
ଆମେ ଚାହିଁଲେ ବି ଆଉ ଆମେ ଏଆଇରୁ ଦୂରେଇ ପାରିବାନି।
ଆଜିର ଅତିଥି ଏଆଇ ସାଇଣ୍ଟିଷ୍ଟ ଡକ୍ଟର ଶାନ୍ତିପ୍ରିୟ ପରିଡା। ଅଗଷ୍ଟ 22 ତାରିଖ ଦିନ 2ଟା 30 ମିନିଟ୍।
ବିର୍ଲା ଓପସ୍ ପେଣ୍ଟସ୍, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।